ଆଜି ଆମେ ଜାଣିବା ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ, ଯାହାଙ୍କୁ କି ଆମେ ମିଷ୍ଟର ବିନ୍ ରୂପେ ଜାଣୁ। ଚାଲନ୍ତୁ ଦେଖିବା ରୋୱନ ଏଟକିନସନଙ୍କ ଜୀବନର କାହାଣୀ। ତାଙ୍କ କାହାଣୀର ଆରମ୍ଭ ଜାନୁଆରୀ 6, 1955ରେ ହୋଇଥିଲା, ଯେତେବେଳେ କି ତାଙ୍କ ଜନ୍ମ କନସେଟ୍ ଇଂଲଣ୍ଡରେ ହୋଇଥିଲା। ତାଙ୍କ ବାପା ଏରିକ୍ ଏଟକିନସନ୍ ଜଣେ କୃଷକ ଥିଲେ ଏବଂ ତାଙ୍କ ମା ଜଣେ ହାଉସୱାଇଫ୍ ଥିଲେ। ରୋୱନ ତିନି ଭାଇଙ୍କ ମଧ୍ୟରୁ ସବୁଠାରୁ ଛୋଟ ଥିଲେ। ଛୋଟବେଳେ ସେ ବହୁତ ଲାଜକୁଳ ସ୍ୱଭାବର ଥିଲେ। ସେହି ସମୟରୁ ତାଙ୍କୁ ଲୋକମାନଙ୍କୁ ହସେଇବାରେ ବେଶୀ ଭଲ ଲାଗୁଥିଲା। ସେ ଭିନ୍ନ ଭିନ୍ନ ଢଙ୍ଗରେ ମୁହଁ କରି ସାଙ୍ଗମାନଙ୍କୁ ହସାଉଥିଲେ। ତାଙ୍କୁ ଲୋକମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରିବା ବହୁତ ପସନ୍ଦ ଥିଲା। ଯେତେବେଳେ ସେ ସ୍କୁଲ ଯାଉଥିଲେ, ସେତେବେଳେ ସେ ଗୋଟିଏ ଫିଲ୍ମ ଦେଖିଥିଲେ। ସେ ଫିଲ୍ମରେ ଯେଉଁ ଭିଜୁଆଲ କମେଡି ଦେଖାଇଥିଲା, ତାହା ତାଙ୍କୁ ବହୁତ ପସନ୍ଦ ଥିଲା। କିନ୍ତୁ ସେ ଏପର୍ଯ୍ୟନ୍ତ ଆକ୍ଟିଂ ଏବଂ କମେଡି କରିବା ପାଇଁ ଭାବିନଥିଲେ। ସେ ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ ଏବଂ ପାଠ ପଢ଼ି ଭଲ ଇଞ୍ଜିନିୟର ହେବାକୁ ଚାହୁଁଥିଲେ। ସେ ନ୍ୟୁ କାଷ୍ଟେଲ ୟୁନିଭର୍ସିଟିରେ ଇଲେକ୍ଟ୍ରିକ୍ ଇଞ୍ଜିନିୟରିଂର ଡିଗ୍ରୀ ହାସଲ କଲେ। ଆଗକୁ 1975ରେ ସେ ଇଲେକ୍ଟ୍ରିକ୍ ଇଞ୍ଜିନିୟରିଂରେ ଏମ୍ଏସ୍ସି କରିବା ପାଇଁ ଦ କୁଇନ୍ କଲେଜ ଅକ୍ସଫୋର୍ଡରେ ଆଡମିସନ୍ କଲେ। ଏହି କାରଣରୁ ତାଙ୍କୁ ଗୋଟିଏ ସ୍କେଚ୍ ଲେଖିବା ଏବଂ ପରଫର୍ମ କରିବାକୁ କୁହାଯାଇଥିଲା। ଏପର୍ଯ୍ୟନ୍ତ ସେ କେତେ ଡ୍ରାମାରେ ଯୋଗ ଦେଇଥିଲେ, କିନ୍ତୁ ଲେଖିବା ତାଙ୍କ ପାଇଁ ନୂଆ ଥିଲା। ଏହି ସ୍କେଚ୍ ତିଆରି ବେଳେ ତାଙ୍କୁ ରିଅଲାଇଜ୍ ହେଲା ଯେ ସେ ଭିଜୁଆଲ କମେଡି ବହୁତ ଭଲ ଭାବେ କରିପାରିବେ ଏବଂ ଏହିଠାରୁ ନିଜ କ୍ୟାରିୟର କରିପାରିବେ। ଏହି ସମୟରେ କଲେଜରେ ତାଙ୍କର ସାକ୍ଷାତ ହେଲା ରିଚର୍ଡ କର୍ଟିସଙ୍କ ସହ, ଯିଏକି ଜଣେ ରାଇଟର ଥିଲେ, ଏବଂ ହାୱାର୍ଡ ଗୁଡଲେଙ୍କ ସହ ମଧ୍ୟ, ଯିଏକି ଜଣେ ମ୍ୟୁଜିକ୍ କମ୍ପୋଜର ଥିଲେ। ତିନି ଜଣ ମିଶି ସ୍କେଚେସ୍ ଏବଂ ପ୍ଲେସ୍ ବନାଇବାରେ ଲାଗିଲେ। ତାଙ୍କ କାମର ପ୍ରଶଂସା ମଧ୍ୟ ହେଲା। ତାଙ୍କ କାମ ଦେଖିବା ପରେ ଜନ୍ ଲଏଡ୍, ଯିଏକି ବିବିସି ପ୍ରଡ୍ୟୁସର ଥିଲେ, ସେ ମିଷ୍ଟର ବିନ୍କୁ ଏକ ଟିଭି ଶୋରେ କାମ କରିବା ପାଇଁ ଅଫର ଦେଲେ। 22 ବର୍ଷ ବୟସରେ ମିଷ୍ଟର ବିନ୍ଙ୍କ ପାଇଁ ଦୁଇଟି ମାର୍ଗ ଥିଲା। ଗୋଟିଏ ମାର୍ଗ ହେଲା ଯେ ତାଙ୍କ ସାଙ୍ଗମାନଙ୍କ ସହ ସେ ମିଶି ଭଲ ଅର୍ଥ ଉପାର୍ଜନ କରିବେ ଏବଂ ଦ୍ୱିତୀୟ ମାର୍ଗ ହେଲା ଟିଭି ଶୋ କରିବେ, ଯାହା କରିବା ତାଙ୍କ ପାଇଁ ନୂଆ ଥିଲା ଏବଂ ରିସ୍କି ମଧ୍ୟ ଥିଲା। ଏବଂ ସେ ଏହା ଜାଣିଥିଲେ ଯେ ଯଦି ସେ ଏଥିରେ ସଫଳ ହେଇଯିବେ, ତେବେ ଜୀବନର ବହୁତ ଆଗକୁ ଯାଇପାରିବେ। ତେଣୁ ସେ ଟିଭି ଶୋର ମାର୍ଗକୁ ସଠିକ୍ ବୋଲି ବାଛିନେଲେ। ଏହି ଶୋ ଥିଲା Not the Nine O'Clock Show। ଏହି ଶୋ ସଫଳତା ହାସଲ କଲା। ତାଙ୍କ ଲେଖା ଏବଂ ଆକ୍ଟିଂ ବହୁତ ପ୍ରଶଂସା କରାଇଥିଲା ଏବଂ ତାଙ୍କୁ ଆଉ ଏକ ନୂଆ ଶୋ ଦ ବ୍ଲାକ୍ ଏଡର କରିବା ପାଇଁ ଅଫର ମଧ୍ୟ ମିଳିଲା। ଏହି ଶୋର ରାଇଟର ଥିଲେ ତାଙ୍କ ସାଙ୍ଗ ରିଚର୍ଡ କର୍ଟିସ, ଯାହାଙ୍କ ସହ କି ସେ କଲେଜ ଟାଇମରେ କାମ କରୁଥିଲେ। ବ୍ଲାକ୍ ଏଡର ସିରିଜ ବ୍ରିଟେନର ସବୁଠାରୁ ସଫଳ ସିରିଜ ହୋଇଗଲା। ମିଷ୍ଟର ବିନ୍ ସବୁଠାରେ ଦେଖାଗଲେ ଏବଂ ସେ ଲୋକପ୍ରିୟ ହୋଇଗଲେ। ଥରେ ବେନ୍ କ୍ଲିଣ୍ଟନ ନାମକ ଜଣେ ଡାଇରେକ୍ଟର ତାଙ୍କ ପାଖକୁ କିଛି ସ୍କ୍ରିପ୍ଟ ନେଇ ଆସିଥିଲେ, ଯେଉଁଥିରେ କି ଭିଜୁଆଲ କମେଡି ଥିଲା। ୱିଥାଉଟ୍ ଏନି ଡାଇଲଗରେ ଏହା ଥିଲା ଗୋଟିଏ ଚିଟିଂ। କିନ୍ତୁ ଆପଣମାନେ ଯଦି ବିନ୍ଙ୍କ ପ୍ରକୃତ ଫ୍ୟାନ୍, ତେବେ ଏହି ସ୍କ୍ରିପ୍ଟକୁ ଆପଣମାନେ ନିଶ୍ଚୟ ଦେଖିଥିବେ। ଏହି ସ୍କେଚରେ ମିଷ୍ଟର ବିନ୍ ଏକ୍ଜାମ ଦେଉଛନ୍ତି ଏବଂ ଏକ୍ଜାମରେ ଚିଟିଂ କରୁଛନ୍ତି। ଆସନ୍ତୁ ଗୋଟିଏ ଛୋଟ ସ୍କ୍ରିପ୍ଟ ଦେଖିବା। ମନେ ପଡ଼ିଲା କି ନାହିଁ? ଏହି ସ୍କେଚ୍ ପରେ ହିଁ ମିଷ୍ଟର ବିନ୍ଙ୍କର ଚରିତ୍ର ବନିଯାଇଥିଲା, ଯାହାଙ୍କୁ କି ଆଜି ପୁରା ଦୁନିଆ ପସନ୍ଦ କରୁଛନ୍ତି। ସେ James Bond movies Never Say Never ଏଗେନ୍ରେ ନିଜର ଫିଲ୍ମି ଦୁନିଆର ଆରମ୍ଭ କଲେ। ଏହି ମୁଭିରେ ଡେଡ୍ ଅନ୍ ଟାଇମ୍ରେ ଲିଡ୍ କ୍ୟାରେକ୍ଟରର ଅଭିନୟ କରିଥିଲେ। ଦ ଟେଲ୍ ଗେଜ୍ ଆଣ୍ଡ the ୱିଚେସ୍ ଭଳି ଫିଲ୍ମ ମାନଙ୍କରେ କାମ କଲେ। 1997ରେ ସେ ବିନ୍ ନାମକ ଏକ ଫିଲ୍ମ ବନାଇଥିଲେ। ସେହି ଫିଲ୍ମ ବହୁତ ସଫଳତା ହାସଲ କଲା। ତାଙ୍କୁ ପିଲାଦିନରୁ ହିଁ ଜେମ୍ସ ବଣ୍ଡ ବହୁତ ପସନ୍ଦ ଥିଲା। ସେ ଜାସୁସର ଅଭିନୟ କରିବାକୁ ଚାହୁଁଥିଲେ। ଏହି କାରଣରୁ ସେ ଜନି ଇଂଲିଶ ଏବଂ ଜନି ଇଂଲିଶ ବର୍ନ ବନାଇଥିଲେ। ସେ ଲାୟନ କିଙ୍ଗ ଫିଲ୍ମରେ ଏକ ଜଜୁ ନାମକ ପକ୍ଷୀକୁ ଡାକିଲେ ଏବଂ ଗୋଟିଏ ଗୀତ ମଧ୍ୟ ଗାଇଥିଲେ। ତାଙ୍କର ପର୍ସନାଲ ଲାଇଫର ଯଦି କଥା ହେବା, ତେବେ 1986ରେ ବ୍ଲାକ୍ ଏଡରର ସେଟ୍ ନିକଟରେ ତାଙ୍କର ଦେଖା ସୁମିତ୍ରା ଶାସ୍ତ୍ରୀଙ୍କ ସହ ହୋଇଥିଲା, ଯାହାଙ୍କର ବାପା ଇଣ୍ଡିଆନ ଏବଂ ମା ବ୍ରିଟିଶର ଥିଲେ। ସୁମିତ୍ରା ମେକଅପ୍ ଆର୍ଟିଷ୍ଟ ଥିଲେ। ବହୁ ସମୟ ଧରି ଏକାଠି କଟାଇବା ପରେ ସେ ଦୁହେଁ ବିବାହ କରିଥିଲେ। ତାଙ୍କର ପୁଅ ବେଞ୍ଜାମିନ୍ ଓ ଝିଅର ନାମ ଲିଲି ଥିଲା। କିଛି କାରଣବଶତଃ 2014ରେ ମିଷ୍ଟର ବିନ୍ ଏବଂ ସୁମିତ୍ରାଙ୍କର ଡିଭୋର୍ସ ହୋଇଥିଲା। ମିଷ୍ଟର ବିନ୍ଙ୍କୁ ମହଙ୍ଗା କାରର ସଉକ ଥିଲା।
ତାଙ୍କ ପାଖରେ ଅଡି A8 ଭଳି ବହୁତ ଦାମିକା କାର୍ ଥିଲା। ତାଙ୍କ ପାଖରେ ଏମିତି ଗୋଟିଏ କାର୍ ଥିଲା, ଯାହାକୁ ଚଲାଇବା ବେଳେ 2011ରେ ତାଙ୍କର ଆକ୍ସିଡେଣ୍ଟ ହୋଇଯାଇଥିଲା, ଯେଉଁଥିରେ କି ତାଙ୍କର କିଛି କ୍ଷତି ହୋଇନଥିଲା, କିନ୍ତୁ କାର୍ଟି ଡ୍ୟାମେଜ୍ ହୋଇଯାଇଥିଲା। ଇନ୍ସୁରାନ୍ସ କମ୍ପାନୀକୁ ତାଙ୍କୁ 9 ଲକ୍ଷ ପାଉଣ୍ଡରୁ ଅଧିକ ଦେବା ପାଇଁ ପଡ଼ିଥିଲା। ଏହା ବ୍ରିଟେନର ସବୁଠାରୁ ଇନ୍ସୁରାନ୍ସ ପେ ଆଉଟ୍ ଥିଲା। କାର୍ ରେସିଂ ଚାଲିଲା ବେଳେ ସେ ଟପ୍ ଗିୟର ନାମକ ଏକ ଶୋ ମଧ୍ୟ କରିଥିଲେ। ତାଙ୍କର କଳା ଏବଂ ସାମାଜିକ କାର୍ଯ୍ୟକଳାପକୁ ଦେଖି ତାଙ୍କୁ Commander of the Order of the British ଏମ୍ପାୟାରର ବହି ଦିଆଯାଇଥିଲା। ଦର୍ଶକ ବନ୍ଧୁ, ରୋୱାନ ଆଟକିନସନକୁ ଆଜି ପୁରା ଦୁନିଆ ଜାଣିଛି, ତାଙ୍କର ସମ୍ମାନ କରନ୍ତି। ଏତେ ଧନ ସମ୍ପତ୍ତି ଥିବା ପରେ ମଧ୍ୟ ସେ କେଉଁ କଣ୍ଟ୍ରୋଭର୍ସିରେ ପଡ଼ିନଥିଲେ, ନା କେବେ ଆଲକୋହଲ, ନା କେବେ ଡ୍ରିଙ୍କସ୍ କରୁଥିଲେ। ସେ କେବଳ ନିଜର ଧ୍ୟାନ ଭଲ କାମରେ ବିତାଉଥିଲେ ଏବଂ ଆମକୁ କିଛି କ୍ଷଣ ହସାଉଥିଲେ। କେତେ ଚରିତ୍ର ଗଠନ କରନ୍ତୁ, କେତେ ପ୍ରଶଂସାର ପାତ୍ର ହୁଅନ୍ତୁ, କିନ୍ତୁ ସେ ଆମ ପାଇଁ ଆମର ପ୍ରିୟ ମିଷ୍ଟର ବିନ୍ ହୋଇ ହିଁ ରହିବେ।